କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଗୋଲମୁଣ୍ଡା ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ହେମାଙ୍ଗିନୀ ରାଉତ, ବୃନ୍ଦାବାହାଲ ସରପଞ୍ଚ ଦିନେଶ ରାଉତ, ଗୋଲମୁଣ୍ଡା ପେକ୍ସ ସଭାପତି ନୀଳାମ୍ବର ରାଉତ, ଗୋଲମୁଣ୍ଡା କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଯୋଗପ୍ରସାଦ ରାଉତ, ରବୀନ୍ଦ୍ର କୁମାର ରାଉତ, ବୃନ୍ଦାବାହାଲ ପ୍ରାଥମିକ କୃଷି ସମବାୟ ସମିତି ସଂଗଠକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଯେ ପୂର୍ବରୁ ଗୋଲମୁଣ୍ଡା ସମବାୟ ସମିତି ଅଧୀନରେ ବୃନ୍ଦାବାହାଲ ରହିଥିଲା। ଏବେ ନୂତନ ଭାବେ ବୃନ୍ଦାବାହାଲ ସମବାୟ ସମିତି ସ୍ୱତନ୍ତ୍ର ମାନ୍ୟତା ପାଇଛି। ଏପରିକି ବୃନ୍ଦାବାହାଲ ଓ ଗଣ୍ଡାମେର ଦୁଇଟି ଗ୍ରାମ ପଞ୍ଚାୟତ ଅଞ୍ଚଳର ଚାଷୀ ହାତ ପାହାନ୍ତାରେ ସମବାୟ ସମିତିରୁ କୃଷି ସମ୍ପର୍କିତ ସମସ୍ତ କାରବାର କରିପାରିବେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି ଗିରୀଶ ଚନ୍ଦ୍ର ବେହେରା, ଶ୍ରୀମତୀ ହେମଲତା ନାୟକ, ଗଣ୍ଡାମେର ସରପଞ୍ଚ ପ୍ରମୁଖ ସହ ଶତାଧିକ କୃଷକ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ।
ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଗୋଲାମୁଣ୍ଡା ବ୍ଲକ, ଯେଉଁଟା ଗୋଟେ ପଛୁଆ ବ୍ଲକ ବୋଲି ପରିଗଣିତ ଥିଲା ଆଗରୁ, ଆଜି ସେହି ବ୍ଲକକୁ ଜଳ ସଂସାଧନର ବ୍ୟବସ୍ଥା, MIP, ଇନ୍ଦ୍ରାବତୀର ଏକ୍ସଟେନସନ୍, ମେଗା ଲିଫ୍ଟ ଏବେ ଆଉ ଗୋଟେ ସୁପର ମେଗା ଲିଫ୍ଟ କିଭଳି ବୃନ୍ଦାବାହାଲରେ ହେବ, ସେଇ ପରିଯୋଜନା ସାମିଲ କରିବା ପାଇଁ ଆମେ ଆବେଦନ ରଖିଛୁ। କପା ମଣ୍ଡିର ବ୍ୟବସ୍ଥା ହେଲା, ଫିସରୀ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ସବୁ କ୍ଷେତ୍ରରେ କୃଷିକୁ ଆଉ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଅନେକ କାର୍ଯ୍ୟକ୍ରମ ଗୋଲାମୁଣ୍ଡା ବ୍ଲକ ହାସିଲ କଲା। ଏହି ପରିପ୍ରେକ୍ଷୀରେ ଆଜି ଦୁଇଟି ପଞ୍ଚାୟତକୁ ନେଇକି ଆମେ ପ୍ୟାକ୍ସ ଗଠନ କରିଛୁ। ବୃନ୍ଦାବାହାଲ ପ୍ୟାକ୍ସର ଆଜି ଶୁଭ ଉଦ୍ଘାଟନ ଥିଲା। ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ଏଇଠି ଉପସ୍ଥିତ ରହିଲେ ଏବଂ ସେମାନେ ଉପକୃତ ହେଲେ।
ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛନ୍ତି। କୃଷି ସଶକ୍ତିକରଣ ଦିଗରେ ଆଜି ଗୋଲାମୁଣ୍ଡା ବହୁତ ପାଦ ଆଗେଇଛି। କେବଳ ଧାନ ଚାଷ ନୁହେଁ, ପନିପରିବା ଚାଷ, ହର୍ଟିକଲଚର, ଫିସରୀ, କୁକୁଡ଼ା ଚିଆଁ ଏବଂ କପା ଚାଷ ଏବଂ ଡାଲି ଜାତୀୟ ଶସ୍ୟ ସବୁକୁ ନେଇକି ଆଜି ଗୋଲାମୁଣ୍ଡା ଆଗକୁ ବଢ଼ିଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ଫୁଡ୍ ପ୍ରୋସେସିଂ ୟୁନିଟ୍ ସେଠି ଏଷ୍ଟାବ୍ଲିଶ ହେବ। ମୁଁ ଭାବୁଛି ଏଇଆ ଆମରି ଗୋଲାମୁଣ୍ଡାର ଚାଷୀର ଭାଗ୍ୟକୁ ପରିବର୍ତ୍ତନ କରିବାରେ ସହାୟକ।
ଧନ୍ୟବାଦ। ୟାର ବିଷୟରେ ଆପଣଙ୍କ ପ୍ରତିକ୍ରିୟା କାଣା ଅଛି?
ନିଶ୍ଚିତ ଭାବରେ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଆଉ ଗଣ୍ଡାମେର ଦୁଇଟା ଗ୍ରାମ ପଞ୍ଚାୟତକେ ନେଇକରି ବୃନ୍ଦାବାହାଲ ନୂତନ ପ୍ରାଥମିକ କୃଷି ସେବା ସମବାୟ ସମିତି ଆଜି ଶୁଭ ଉଦ୍ଘାଟନ ଆମ ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଲରେ ଉଦ୍ଘାଟନ ହୋଇଛେ। ଇନେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ଆମର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ଦୁଇଟା ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସମସ୍ତେ ଉପସ୍ଥିତ ରହିକରି ଦୁଇଟା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ବୃନ୍ଦ ଉପସ୍ଥିତ ଅଛି କି ଆଜି ଶୁଭ ମୁହୂର୍ତ୍ତକେ ଉତ୍ସବ ଭାବରେ ପାଳନ କରୁଛୁ।
ଏହାକେ ନେଇକି ଅଞ୍ଚଳବାସୀ କେତେ ଖୁସି ଅଛନ୍?
ନିଶ୍ଚିତ ଭାବରେ ଆଗରୁ ଆମେ ଗୋଲାମୁଣ୍ଡା ପ୍ୟାକ୍ସ, ଯେନ୍ଟା ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଅନ୍ତର୍ଭୁକ୍ତ ଥିଲୁ, ବର୍ତ୍ତମାନ ଦୁଇଟା ପଞ୍ଚାୟତକେ ଯେହେତୁ ନେଇକରି ଆମର ନୂଆ ପ୍ୟାକ୍ସ ହେଇଛେ, ନିଶ୍ଚିତ ଭାବରେ ସରକାରଙ୍କର ଯାହା ବି ଯୋଜନା ଅଛି, ଚାଷୀ ବୃନ୍ଦ କେନ୍ତା କରି ତାର ସୁଫଳ ପାଇବେ, ସରକାରଙ୍କର ସେ ପ୍ରୟାସ ଆଉ ଆମର ବି ଦୃଢ଼ ବିଶ୍ୱାସ କି ଚାଷୀ ନିଶ୍ଚିତ ଭାବରେ ସରକାରଙ୍କ ଯୋଜନାର ସଫଳ ରୂପାୟନ।
ଧନ୍ୟବାଦ।
କଳାହାଣ୍ଡିରୁ ପେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।